ବିରୋଧୀ ଦଳଙ୍କ ବୈଠକକୁ ଟାର୍ଗେଟ ପରେ ଟାର୍ଗେଟ। ବିରୋଧୀ ଏକତାକୁ ନେଇ ପ୍ରଶ୍ନ ଉଠାଇଲା ବିଆରଏସ୍। ବିରୋଧୀଙ୍କ ଏକତା ଅଭିଯାନ ପଛରେ ରହିଛି ପ୍ରଧାନମନ୍ତ୍ରୀ ପଦ ଲୋଭ। ପାଟନାରେ ବିରୋଧୀ ଦଳଙ୍କ ବୈଠକ ପରେ ଦେଖାଦେଇଛି ଫାଟ। ବିଶେଷ କରି ବୈଠକ ଶେଷ ପରେ ଆପ୍ କଂଗ୍ରେସକୁ ଟାର୍ଗେଟ କରୁଥିବା ବେଳେ ଅନ୍ୟପଟେ ସମ୍ପୂର୍ଣ୍ଣ ବିରୋଧୀ ଏକତାକୁ ନେଇ ପ୍ରଶ୍ନ ଉଠାଇଛି କେସିଆରଙ୍କ ବିଆରଏସ୍। ଜୁନ୍ 23ରେ ବିହାରର ରାଜଧାନୀ ପାଟନାରେ ନୀତିଶ କୁମାରଙ୍କ ତତ୍ତ୍ୱାବଧାନରେ ବିରୋଧୀ ଦଳର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 2024 ଲୋକସଭା ନିର୍ବାଚନରେ ଭାଜପା ବିରୋଧରେ ଏକଜୁଟ ହୋଇ ଲଢ଼ିବାକୁ ଆଲୋଚନା ହୋଇଥିଲା। ତେବେ ବର୍ତ୍ତମାନ ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ ବିରୋଧୀ ଏକତା ଉପରେ ଗୁରୁତର ପ୍ରଶ୍ନ ଉଠାଇଛି। ବିଆରଏସ୍ର କାର୍ଯ୍ୟରତ ସଭାପତି ତଥା ତେଲେଙ୍ଗାନା ସରକାରରେ ମନ୍ତ୍ରୀ କେ.ଟି. ରାମାରାଓ ପରୋକ୍ଷରେ କହିଛନ୍ତି, ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ପଦ ପାଇଁ ଲୋଭରେ ଏକାଠି ହେଉଛନ୍ତି। ଏକ ସାକ୍ଷାତକାର ସମୟରେ କେ.ଟି. ରାମାରାଓ ବିରୋଧୀ ଏକତାକୁ ନେଇ କହିଛନ୍ତି, ରାଜନୈତିକ ଲଢ଼େଇ ନୀତି ଆଧାରରେ ହେବା ଉଚିତ। ଦୁର୍ଭାଗ୍ୟବଶତଃ ଆମେ ଏଥିରୁ ଦୂରେଇ ଯାଇଛୁ। ଆମେ ଦେଖିଛୁ, କାହାକୁ ଭୟ କରି ଏବଂ ତାକୁ ପଦରୁ ହଟାଇ ଅନ୍ୟକୁ ତାଙ୍କ ସ୍ଥାନରେ ବସାଇବା ପାଇଁ ଏପରି କରାଯାଉଛି। କିନ୍ତୁ ଏହା ଏଜେଣ୍ଡା ହେବା ଉଚିତ ନୁହେଁ। ଦେଶର ମୌଳିକ ପ୍ରାଥମିକତା ଏବଂ ଲୋକଙ୍କ କଲ୍ୟାଣ ଉପରେ ଆଧାର କରି ଏଜେଣ୍ଡା ହେବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ କାହା ବିରୁଦ୍ଧରେ ନୁହେଁ, ଏକ କାରଣ ପାଇଁ ଏକାଠି ହେବା ଜରୁରୀ। କିନ୍ତୁ ସେହି କାରଣଟି କ'ଣ, ତାହା ବିଷୟରେ କେହି ଜାଣନ୍ତି ନାହିଁ। ପାଟନାରେ ଅନୁଷ୍ଠିତ ବିରୋଧୀ ବୈଠକରୁ ବିଆରଏସ୍ ଦୂରତା ବଜାୟ ରଖିଛି। ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଭାଜପା ଏବଂ କଂଗ୍ରେସ ଠାରୁ ଅଲଗା ତୃତୀୟ ସାମ୍ମୁଖ୍ୟ ଗଠନ କରିବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।